ଗଣଦୁଷ୍କର୍ମ ଦୁଷ୍କର୍ମ ହେଇଛି ଏବଂ ସେଇ କଥା ନିଶ୍ଚିତ ଭାବରେ ଲଜ୍ଜାକର କଥା, ଦୁର୍ଭାଗ୍ୟଜନକ କଥା ଏବଂ ସମ୍ବେଦନଶୀଳ କଥା। ଏବଂ ପ୍ରଥମେ ଆମକୁ ଆଶ୍ଚର୍ଯ୍ୟ ଲାଗୁଛି ଯେ ଏଇ ସରକାରରେ ଯଦି ଜଣେ ଝିଅ ଗଣଦୁଷ୍କର୍ମର ଶିକାର ହେଲା, ରେପ୍ କେସ୍ରେ ସେ ଶିକାର ହେଲା, ସେତେବେଳେ ଯଦି ଥାନାରୁ ଥାନା ସେ ବୁଲୁଛି, ତାର ଏଫଆଇଆର୍ ରଖାଯାଉନି, ଏଇଟା ଅତ୍ୟନ୍ତ ଦୁଃଖର ଏବଂ ପରିତାପର କଥା। ସେ ଝିଅ ତାର ଦୁଷ୍କର୍ମ ପାଇଁ ଯେତେବେଳେ ଥାନାକୁ ଯାଇଛି, ସେ ବାରଙ୍ଗ ଥାନାକୁ ଯାଇଛି, ପୁରୀଘାଟ ଥାନାକୁ ଯାଇଛି, ସଦର ଥାନାକୁ ଯାଇଛି, ସବୁ ଥାନାରେ ତାଙ୍କୁ ମନା କରାହେଇଛି ଏଫଆଇଆର୍ ରଖିବା ପାଇଁ।
ମ୍ୟାଡ଼ାମ, ଡିସିପିଙ୍କୁ ପଚାରିଲେ ସେ କଥା?
ଏଇଟା ନିଶ୍ଚିତ ଭାବରେ ଦୁଃଖର କଥା ଏବଂ ଲାଷ୍ଟକୁ ଯାଇ ଆସିକି ତାଙ୍କର ଏଫଆଇଆର୍ଟା ଲଜ୍ ହେଇଛି।
ମ୍ୟାଡ଼ାମ, ଏ ବାବଦରେ ଡିସିପିଙ୍କୁ କହିଲେ କି ଆପଣ?
ତ ସେଇଟା ନିଶ୍ଚିତ ଭାବରେ ଅବହେଳା ହେଇଛି, ପ୍ରଶାସନିକ ପୋଲିସ ପ୍ରଶାସନ ତରଫରୁ ଅବହେଳା ହେଇଛି।
ମ୍ୟାଡ଼ାମ, ଏଇଟା ତ ପୋଲିସ ପଚାରିଲେ କି?
ଏବଂ ସରକାରଙ୍କର ନବୀନ ପଟ୍ଟନାୟକ ମହୋଦୟଙ୍କର ଯେତେବେଳେ ସରକାର ଥିଲା, ମୋ ସରକାର ଅନ୍ତର୍ଭୁକ୍ତ ଥାନାକୁ କରାଯାଇଥିଲା ଏବଂ ସେଇ ସମୟରେ ଥାନାରେ ତୁରନ୍ତ ଏଫଆଇଆର୍ ଲଜ୍ ହେଉଥିଲା। ଯିଏ ଯେକୌଣସି ବିଷୟରେ ବି ଯଦି ଦେଉଥିଲେ ତୁରନ୍ତ ଏଫଆଇଆର୍ ଲଜ୍ ହେଉଥିଲା। କିନ୍ତୁ ଆଜି ଦେଖାଯାଇଛି ଯେ ଏଫଆଇଆର୍ ବି ଲଜ୍ କରାଯାଉନାହିଁ।
ମ୍ୟାଡ଼ାମ,
ତାପରେ ଏଫଆଇଆର୍ ଲଜ୍ କରି ମୁଁ କହିସାରିଲେ ତାପରେ ମୁଁ କହିବି ଆପଣଙ୍କୁ, ମୁଁ କହିସାରିଲା ପରେ।
ଡିସିପି କଥା କହିଲେ କି?
ତାପରେ ଦ୍ୱିତୀୟ କଥା ହେଲା ଯେ ଅଭିଯୁକ୍ତମାନେ ଯେଉଁମାନେ ଧରା ପଡ଼ିଛନ୍ତି, ତା ବାହାରେ ମଧ୍ୟ ଅଭିଯୁକ୍ତ ଅଛନ୍ତି, ତାଙ୍କୁ ମଧ୍ୟ ଆମେ ଧରିବାକୁ ଦାବି ରଖିଛୁ। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ୱାନ୍ ଚଏସ୍ କେଫେ ଯେଉଁଟା ଅଛି ସେଇଟା ଇଲିଗାଲି ଚାଲୁଥିଲା, ସେଇଠାରେ ହୁକା ଚାଲୁଥିଲା, ଯେଉଁଟା ଆଇନଗତ ଦୃଷ୍ଟିରୁ ପରମିସେବୁଲ୍ ନୁହଁ, ସେଇ ଜାଗାରେ ହୁକା ଚାଲୁଥିଲା। ସେଇଟା ପୋଲିସ ପ୍ରଶାସନ ମଧ୍ୟ ଜାଣିନାହାନ୍ତି ଯେ ଇଲିଗାଲି ଜଣେ ଏଇ କାମ କରୁଥିଲା। ତାପରେ ଯେଉଁ ଜାଗାରେ ସେଇ ୱାନ୍ ଚଏସ୍ କେଫେରେ ଗତ ନିର୍ବାଚନ ସମୟରେ, ସାଧାରଣ ନିର୍ବାଚନ ସମୟରେ ଏଇଠିକାର ଯିଏ ବିଜେପି ବିଧାୟକ ଥିଲେ, ବିଧାୟକ ପ୍ରାର୍ଥୀ ଥିଲେ ପୂର୍ଣ୍ଣଚନ୍ଦ୍ର ମହାପାତ୍ର, ସେ ସେଇଠି ଅଫିସ କରିଥିଲେ, ତାଙ୍କର ବିଜେପି କାର୍ଯ୍ୟାଳୟ କରାହେଇଥିଲା। ଏବଂ ସେଇ ସାମ୍ନାରେ ପାଖରେ ଅଛନ୍ତି କର୍ପୋରେଟର, ବିଜେପି କର୍ପୋରେଟର, 26 ନମ୍ବର କର୍ପୋରେଟରର ତାଙ୍କ ଘର, ଗଗନ ଓଝାଙ୍କର ଘର, ସେଇଠି ପାର୍ଟି ଅଫିସ ହେଇଥିଲା, ବିଜେପି ପାର୍ଟି ଅଫିସ। ଏବଂ ଶୁଣିବାକୁ ମିଳୁଛି ଯିଏ ସେଇ ଘରର ଓନର ସେ ବି ଜଣେ ବିଜେପି କାର୍ଯ୍ୟକର୍ତ୍ତା। ତ ଏଇଟା କ'ଣ ହେଉଛି, ଗୋଟେ ବିଜେପି କାର୍ଯ୍ୟକର୍ତ୍ତା ଘର ଭିତରେ ଯେଉଁଠୁ ବିଜେପିର ପାର୍ଟି ଅଫିସ ହେଇଥିଲା, ଯେଉଁଠି କର୍ପୋରେଟର ବିଜେପିର ପାଖରେ, ସେଇ ଜାଗାରେ ଏଇ ଗଣଦୁଷ୍କର୍ମ, ଏଇ ଦୁଷ୍କର୍ମ କାର୍ଯ୍ୟକ୍ରମ ହେଇଛି। ମାନେ କେତେ ଲଜ୍ଜାକର କଥା। ତା ମାନେ ବିଜେପି ଲୋକ କିପରି ଭାବରେ ଏଇ କାର୍ଯ୍ୟକ୍ରମରେ ଏଇ ସବୁ ଗଣଦୁଷ୍କର୍ମ ପାଇଁ ଯେଉଁ ପରିସର ପରିବେଶ ତିଆରି କରାହେଇଥିଲା, ସେଇ ଜାଗାରେ ହିଁ ସେଇଟା ହେଇଛି। ତେଣୁ ଆମେ ବି ତାଙ୍କୁ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଡିସିପିଙ୍କୁ ଅନୁରୋଧ କରିଛୁ, କର୍ପୋରେଟରଙ୍କୁ ମଧ୍ୟ, ପୂର୍ଣ୍ଣଚନ୍ଦ୍ର ମହାପାତ୍ର ଯିଏ ତାଙ୍କ ନିର୍ବାଚନ ସମୟରେ ଅଫିସ କରିଥିଲେ ସେଇଠି, ତାଙ୍କୁ ମଧ୍ୟ ଆମେ ତଦନ୍ତ ପରିସରଭୁକ୍ତ କରିବା ପାଇଁ ଚାହୁଁଛୁ। ଏବଂ ହୁକା ଯେଉଁ ଦିଆହେଇଥିଲା, କିଏ ଆଇନରେ ଗତ ତାକୁ ପରମିସନ୍ ଦିଆହେଇଥିଲା, ତା ମଧ୍ୟ ଆମେ ଦାବି ରଖିଛୁ, ତାକୁ ଅନ୍ତର୍ଭୁକ୍ତ କରାଯାଉ। ସେଇ ଦାବି, ସେଇ ପରମିସେବୁଲ୍ କରାହେଇଛି, ପରମିସନ୍ ଦିଆହେଇଛି କି ଦିଆହେଇନି, ଏବଂ ଆଉ ଜଣକୁ ଯାହାକୁ ସେମାନେ ଗିରଫ କରିନାହାନ୍ତି, ଅନନୋନ୍ ପର୍ସନକୁ, ତାକୁ ମଧ୍ୟ ଗିରଫ କରାଯାଉ।
ମ୍ୟାଡ଼ାମ, ଏ ସବୁ ଘଟଣାରେ ଆପଣ ଭାବୁଛ
ଏବଂ ଆପଣ ଦେଖନ୍ତୁ, ଆଜି 5 ମାସ ସରକାରଙ୍କର, ଜୁନ୍ 12 ତାରିଖରୁ ଆଜି ନଭେମ୍ବର 12 ତାରିଖ ଭିତରେ 7ଟି ଗଣଦୁଷ୍କର୍ମ ମାମଲା ହେଲାଣି। ଏବଂ ଆଜି ବି ଆମେ ଖବର ପାଉଛୁ ନୀଳଗିରିରେ ମଧ୍ୟ ଗୋଟେ ଦୁଷ୍କର୍ମ ମାମଲା ହେଇଛି, ଯାହାକୁ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ଏଫଆଇଆର୍ ରଖିନାହିଁ। ମାନେ ସରକାର କହୁଛନ୍ତି ସମ୍ବେଦନଶୀଳ ସରକାର, ଆମ ଲୋକଙ୍କ ସରକାର, କିନ୍ତୁ ମହିଳାମାନେ ଏଇଠି ସୁରକ୍ଷିତ ନାହାନ୍ତି। ପ୍ରତ୍ୟେକ ସମୟରେ ମହିଳାମାନେ ଅସୁରକ୍ଷିତ ଅଛନ୍ତି, ମହିଳାମାନଙ୍କୁ ଦୁଷ୍କର୍ମ ଦିନକୁ ଦିନ ବଢ଼ିଛି ଏବଂ ଯେଉଁମାନେ ଦୁଷ୍କର୍ମକାରୀ, ଯେଉଁମାନେ ଗୁଣ୍ଡାମାନେ, ସେଇମାନେ ସରକାରଙ୍କର ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ରହୁଛନ୍ତି। ତାଙ୍କ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ନିଆହେଉନି, ଆଇନଗତ ଦୃଷ୍ଟିରୁ ଯାହା ନେବା କଥା କଠୋର ଦଣ୍ଡବିଧାନ ହେଇପାରୁନି ଏବଂ ଏଫଆଇଆର୍ ମଧ୍ୟ ଲଜ୍ ହେଇପାରୁନି। ତ ସରକାର କ'ଣ ଭାବୁଛନ୍ତି ଯେ ମହିଳାମାନେ ତାଙ୍କ ସମୟରେ ସୁରକ୍ଷିତ ରହିପାରିବେ ନାହିଁ, ବାହାରକୁ ବାହାର ପାରିବେ ନାହିଁ, କେଉଁ କାଫେକି ଯାଇପାରିବେ ନାହିଁ, କେଉଁ କଲେଜରେ ପଢ଼ିବା ପାଇଁ ଯାଇପାରିବେନି, ରାଜରାସ୍ତାରେ ବୁଲି ପାରିବେ ନାହିଁ? ତ ଏଇ ସରକାରରେ ଯେଉଁ ଅସୁରକ୍ଷିତ ରହୁଛନ୍ତି ମହିଳାମାନେ, ଏଇଟା ନିଶ୍ଚିତ ଭାବରେ ସରକାର, ମୁଖ୍ୟମନ୍ତ୍ରୀ ଦାୟୀ ଏଥିପାଇଁ, ମୁଖ୍ୟମନ୍ତ୍ରୀ ଦାୟୀ ଏଥିପାଇଁ।
ମ୍ୟାଡ଼ାମ, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଥିଲା, ଆପଣଙ୍କ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଥିଲା, କ'ଣ ଫ୍ୟାକ୍ଟ ପାଇଲେ ପ୍ରକୃତରେ ଏ ଘଟଣାକୁ ନେଇକି ଆପଣମାନେ କ'ଣ ତଥ୍ୟ ସଂଗ୍ରହ କଲେ?
ମୁଁ ଆପଣମାନଙ୍କୁ ଯାହା କହିଲି ସେଇ ଫ୍ୟାକ୍ଟ ମିଳିଲା। ଯେଉଁ ଦେଖିଲୁ, ଯେଉଁଟା ମାନେ ତଦନ୍ତ କରିଛନ୍ତି ପୋଲିସ, ସେଇ ପଛପଟେ ଯାହା ରହିଛି ଆମେ ତାକୁ ଦେଖିଲୁ। ସେଇଠି ହୁକା ପାଇଁ ଦିଆହେଇନି ପରମିସନ୍, କିନ୍ତୁ ହୁକା ଦିଆ ହେଉଥିଲା ସେଇ ଜାଗାରେ। ଯେଉଁ ସେଇଠି ବିଜେପି କାର୍ଯ୍ୟାଳୟ ଖୋଲା ଯାଇଥିଲା, ସେଇଟା ପୋଲିସ ଅନୁସନ୍ଧାନ କରିନି। ସେଇଟା କର୍ପୋରେଟରଙ୍କ ପାଖ ଘରରେ ହେଇଛି, ଯିଏ ସେଇ ଘରର ମାଲିକ ସେ ମଧ୍ୟ ଜଣେ ବିଜେପି କାର୍ଯ୍ୟକର୍ତ୍ତା।
ସେଇଟା ମଧ୍ୟ ପୋଲିସ ତଦନ୍ତ କରିନି। ଏଇ ସବୁକୁ ତଦନ୍ତ ପରିସରଭୁକ୍ତ କରାଯାଉ। ଯେଉଁ ଅନନୋନ୍ ପର୍ସନ୍ ଏଇ ଗଣଦୁଷ୍କର୍ମ ମାମଲାରେ ଅଛି, ତାକୁ ମଧ୍ୟ ପରିସରଭୁକ୍ତ କରାଯାଉ, ତାକୁ ତୁରନ୍ତ ଆରେଷ୍ଟ କରାଯାଉ ଏବଂ ଯେଉଁମାନେ ବି ଦୋଷୀ ଅଛନ୍ତି ଦଣ୍ଡବିଧାନ କରାଯାଉ। ଯେଉଁ ପୀଡ଼ିତା ମହିଳା ଅଛନ୍ତି, ସେ କେଉଁଠି ଅଛନ୍ତି ଏପର୍ଯ୍ୟନ୍ତ ଆମେ ଜାଣୁନୁ, କିନ୍ତୁ ଡିସିପି କହୁଛନ୍ତି ଆମ ଅବଜରଭେସନରେ ଅଛନ୍ତି ଏବଂ ସେ ଠିକ୍ ଅଛନ୍ତି। ତାଙ୍କର ସେଫ୍ଟି ସୁରକ୍ଷା ମଧ୍ୟ ଆମେ ଦାବି କରିଛୁ। ଯେଉଁ ଝିଅଟା ସେ ପାଠ ପଢ଼ୁଛନ୍ତି, ସେ କିପରି ପୁଣି ଥରେ ଆସିକି ପାଠ ପଢ଼ିପାରିବେ, ତାଙ୍କ ସୁରକ୍ଷା, ତାଙ୍କୁ ଧମକ ଚମକ ଦିଆ ଯେମିତି ଦିଆ ନଯିବ ଏବଂ ତାଙ୍କର ସୁରକ୍ଷା ଆମ ପାଇଁ ସବୁଠୁ ବଡ଼ କନସର୍ନ। ଏବଂ ବିଜୁ ମହିଳା ଜନତା ଦଳ ମାନ୍ୟବର ନବୀନ ପଟ୍ଟନାୟକଙ୍କର ତାଙ୍କର ନିର୍ଦ୍ଦେଶରେ ଆଜି ଆମେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଏଠିକି ଆସିଥିଲୁ। ସମସ୍ତ ତଥ୍ୟ ଦେଖିଲୁ, ଡିସିପିଙ୍କ ସହିତ ଦେଖା କଲୁ। ଡିସିପି ଯାହା କହିଲେ ଆମେ ନିଶ୍ଚିତ ଭାବରେ ତାଙ୍କୁ ଦାବି ରଖିଛୁ। ଏଇ ସବୁ ଦିଗ ଯେଉଁଟା ଆମେ ସନ୍ଦେହ କରୁଛୁ, ସେ ଦିଗକୁ ସେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ, ତୁରନ୍ତ ଚାର୍ଜସିଟ୍ ଫାଇଲ୍ ହେଉ ଏବଂ ଦୋଷୀକୁ ଦଣ୍ଡ ଦିଆଯାଉ, ଝିଅକୁ ସୁରକ୍ଷା ଦିଆଯାଉ। ପୁଣି ଥରେ ସେ ଆସିକି ଯେମିତି କଲେଜରେ ସୁରକ୍ଷିତ ଭାବରେ ପାଠ ପଢ଼ିପାରିବେ, ସେଥିପାଇଁ ସେ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ।
ମ୍ୟାଡ଼ାମ, ଡିସିପି ଆପଣଙ୍କୁ କ'ଣ କହିଲେ? ଆପଣ ଏଇ ଘଟଣା କହିସାରିଲା ପରେ ଡିସିପି କ'ଣ କହିଲେ ଆପଣ?
ଡିସିପି ଆମେ ଯାହା ତାଙ୍କୁ ଦାବି ରଖିଲୁ, ସେ କହିଲେ କୌଣସି ପ୍ରକାର ଆମେ ଅବହେଳା କରିବୁ ନାହିଁ, ତୁରନ୍ତ ଚାର୍ଜସିଟ୍ ମଧ୍ୟ ଦେବୁ ଏବଂ ପୀଡ଼ିତା ବି ଯେଉଁଠି ଅଛି ଆମ ଅବଜରଭେସନରେ ଅଛି ଏବଂ ଆମେ ତାଙ୍କର ସେଫ୍ଟିକୁ ଦୃଷ୍ଟି ଦେଉଛୁ।
ବିଭିନ୍ନ ଥାନାକୁ ଯାଇଥିଲେ କି ପରିବାର ଲୋକ, ଯୋଉଟା ସେ ନାଁ କହୁଥିଲେ ପୂର୍ବରୁ?
ଦେଖନ୍ତୁ, ଆପଣଙ୍କର ଗଣମାଧ୍ୟମରେ ଯାହା ବାହାରୁଛି, ଏଇଟା ତ ମୁଁ ଆଜି କହୁନି, ଗଣମାଧ୍ୟମରୁ ଯାହା ଆପଣମାନେ ବାହାର କରିଛନ୍ତି ଯେ ପ୍ରତ୍ୟେକ ଥାନା ସେ ବୁଲିଛନ୍ତି ଏବଂ ଯାହା ଆମେ ପରସ୍ପରରୁ ଖବର ପାଉଛୁ, ପ୍ରତ୍ୟେକ ଥାନାକୁ ସେ ବୁଲିଲେ ଏବଂ ଶେଷରେ ଯାଇ ଆସିକି ସେ ବାଦାମବାଡ଼ି ଥାନାରେ ତାର କେସ୍ଟା ରେଜିଷ୍ଟ୍ରେସନ କରାହେଲା।
ମ୍ୟାଡ଼ାମ, ଦଶରଥପୁରରେ ଗୋଟେ ଘଟଣା ଘଟିଛି।
ସେ କଥା ଡିସିପି ସ୍ୱୀକାର କଲେ କି? ସେ କଥା ଡିସିପି ସ୍ୱୀକାର କଲେ କି ସେ ଥାନାକୁ ଥାନା ବୁଲୁଥିଲେ ବୋଲି?
ଦେଖନ୍ତୁ, ଡିସିପି ତାଙ୍କ ଜରିଆରେ ତାଙ୍କ କଥା ସେ କହିବେ, ଆମେ ଆମ ଦାବି କଥା କହିବୁ। ଆମେ ଯେଉଁଟା ତଦନ୍ତ ପରିସରଭୁକ୍ତ କରିବା କଥା ଆମେ ତାକୁ କହୁଛୁ। ଏବଂ ଏଇ ସରକାର ତୁରନ୍ତ ଦୃଷ୍ଟି ଦିଅନ୍ତୁ ମହିଳାମାନଙ୍କ ସୁରକ୍ଷା କଥା। ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ଭାବରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ଏଇ ସରକାରରେ। 5 ମାସରେ 7ଟି ଗଣଦୁଷ୍କର୍ମ ଏବଂ ପ୍ରତ୍ୟେକ ଦିନ କିଛି ନା କିଛି ଆଇନ ଶୃଙ୍ଖଳା ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ସରକାର ଦୃଷ୍ଟି ଦିଅନ୍ତୁ, ମୁଖ୍ୟମନ୍ତ୍ରୀ ନିଜେ ଦୃଷ୍ଟି ଦିଅନ୍ତୁ ଏବଂ ଆମର ଏଇଭଳିଆ ଯଦି ମହିଳାମାନେ ପ୍ରତ୍ୟେକ ଦିନ ଅସୁରକ୍ଷିତ ରହିବେ, ନିଶ୍ଚିତ ଭାବରେ ବିଜୁ ମହିଳା ଜନତା ଦଳ ସେ ମହିଳାମାନଙ୍କ ସହିତ ଅଛି ଏବଂ ରାଜରାସ୍ତାରେ ଓହ୍ଲେଇ ତାର ଗଣ ଆନ୍ଦୋଳନ ସୃଷ୍ଟି କରିବ।
ଦଶରଥପୁରରେ ମଧ୍ୟ ଗୋଟେ ଘଟଣା ଘଟିଥିଲା। ବିଜେଡି ସମର୍ଥିତ ସରପଞ୍ଚ ଏବଂ ତାଙ୍କର ଲୋକମାନେ ଜଣେ ମହିଳାଙ୍କୁ ମଧ୍ୟ ଘୋଷାରି ଘୋଷାରି ମଧ୍ୟ ବାଡ଼େଇଥିଲେ, ଅର୍ଦ୍ଧନଗ୍ନ ମଧ୍ୟ ତାଙ୍କୁ କରିଦେଇଥିଲେ। ସେ ଘଟଣା ବାବଦରେ ମ୍ୟାଡ଼ାମ କ'ଣ କହିବେ? ଯେହେତୁ ସେଥିରେ
ନିଶ୍ଚିତ ଭାବରେ ଯଦି କୌଣସି ଘଟଣା ଘଟିଥାଏ, ଆମେ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ସେଠିକି ଯିବ ଏବଂ ନିଶ୍ଚିତ ଭାବରେ ତାର ମଧ୍ୟ ଅନୁସନ୍ଧାନ କରାଯିବ।
ଠିକ ଅଛି, thank you, thank you.
କଟକ ଗଣଦୁଷ୍କର୍ମ ଘଟଣାରେ ଡିସିପିଙ୍କୁ ଭେଟିଲେ ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ପୀଡ଼ିତାଙ୍କୁ ତୁରନ୍ତ ନ୍ୟାୟ ପ୍ରଦାନ ସହ ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି ବିଜେଡି ଟିମ୍। କଟକ ଡିସିପିଙ୍କୁ ଭେଟି ଏନେଇ ଦାବିପତ୍ର ମଧ୍ୟ ପ୍ରଦାନ କରାଯାଇଛି। ଛାତ୍ରୀଙ୍କୁ ଗଣଦୁଷ୍କର୍ମ ସାରା ମାନବ ସମାଜକୁ ଲଜ୍ଜିତ କରିଥିବା ବେଳେ ପୋଲିସ ଏତଲା ନ ରଖିବା ତାଠୁ ଅଧିକ ମର୍ମାହତ କରିଛି। ଘଟଣା ଦିନ ଏତଲା ଦେବାକୁ ତିନି ତିନିଟି ଥାନା ବୁଲିଥିଲେ ପୀଡ଼ିତା, କିନ୍ତୁ କୌଣସି ଥାନା ଏତଲା ରଖୁନଥିଲେ। ତେବେ ଡିସିପିଙ୍କ ଦ୍ୱାରସ୍ଥ ହେବା ପରେ ବାଦାମବାଡ଼ି ଥାନାରେ ରୁଜୁ ହୋଇଥିଲା ମାମଲା। ଏହି ଘଟଣାରେ 6 ଜଣଙ୍କୁ ଗିରଫ କରିଛି ପୋଲିସ। ସେହିପରି ଅନ୍ୟ ଜଣେ ଅଭିଯୁକ୍ତ ଏଯାଏଁ ଫେରାର ଥିବାବେଳେ ତାକୁ ଗିରଫ କରିବାରେ ପୋଲିସ ବିଫଳ ହୋଇଛି। ରାଜ୍ୟରେ ଆଇନ ଶୃଙ୍ଖଳା ବିଗିଡ଼ିଥିବା ବେଳେ ମହିଳା ଅସୁରକ୍ଷିତ ବୋଲି ଅଭିଯୋଗ କରିଛି ବିଜେଡି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ଆଜି ଡିସିପିଙ୍କୁ ଭେଟିଛନ୍ତି ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଏବଂ ଅନ୍ୟ ଜଣେ ଫେରାର ଅଭିଯୁକ୍ତକୁ ଶୀଘ୍ର ଗିରଫ କରିବା ପାଇଁ ଦାବି କରିଛନ୍ତି। ମହିଳାମାନେ ଅସୁରକ୍ଷିତ ଥିବା ଅଭିଯୋଗ କରିଛି ବିଜେଡି। ତେବେ ଆମ ସହିତ ଅଜୟ ଦାସ କଟକରୁ ଯୋଡ଼ି ହୋଇଛନ୍ତି, ଅଧିକ ଆଲୋଚନା କରିବା। ଅଜୟ, ଆଜି ବିଜେଡିର ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଡିସିପିଙ୍କୁ ଭେଟିଛନ୍ତି, କ'ଣ ଆଲୋଚନା କରିଛନ୍ତି, କ'ଣ ଦାବି ରଖିଛନ୍ତି ଏବଂ ସେମାନେ କ'ଣ ଡିମାଣ୍ଡ କରୁଛନ୍ତି?
ଦେଖନ୍ତୁ ଶକ୍ତି, ପୁରା ଘଟଣାକୁ ଯଦି ଲକ୍ଷ୍ୟ କରିବା, ଆଜି ବିଜେଡ଼ିର ଯେଉଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଆସିଥିଲା, ସ୍ନେହାଙ୍ଗିନୀ ଛୁରିଆ, ସୁଲୋଚନା ଦାସ ଏବଂ ଅନ୍ୟ ନେତ୍ରୀମାନେ ମଧ୍ୟ ଅଛନ୍ତି। ଆମର ଚିତ୍ର ଯାହା ଦେଖାଉଛି, ସେମାନେ ଡିସିପିଙ୍କୁ ପ୍ରଥମେ ଯାଇଥିଲେ ଏବଂ ଗୋଟେ ଦାବିପତ୍ର ଡିସିପିଙ୍କ ସହିତ ଆଲୋଚନା କରିକି ତାଙ୍କୁ ଦେଇଥିଲେ। କିଛି ସମୟ ଧରିକି ଡିସିପି ତାଙ୍କ ସହିତ ଆଲୋଚନା କରିଥିଲେ ଏବଂ ଏ କଥାକୁ ନିଶ୍ଚିତ ଭାବରେ ସ୍ୱୀକାର କରିବାକୁ ପଡ଼ିବ ଯେ ସେମାନେ ବିଭିନ୍ନ ଦାବି ଡିସିପିଙ୍କ ପାଖରେ ରଖିଛନ୍ତି। ଯେମିତି ସ୍ନେହାଙ୍ଗିନୀ ଛୁରିଆ କହୁଥିଲେ ଗୋଟେ କଥା ଯେ ସେମାନେ ଡିସିପିଙ୍କ ଅଫିସକୁ ଆସିବା ପୂର୍ବରୁ ଯେଉଁ କାଫେଟିରେ ପ୍ରଥମେ କଟକରେ ଘଟଣା ଘଟିଛି ସେଠିକି ଯାଇଥିଲେ ଏବଂ ସେ ଘଟଣା ଘଟିବା କାଫେକୁ ସେ ଯେତେବେଳେ ବୁଲାବୁଲି କରିକି ଦେଖିଲେ, ସେ ଘଟଣା ତାଙ୍କୁ ବିଶେଷ ଭାବରେ ଯେଉଁଟା ଚିନ୍ତା ପ୍ରକଟ କଲା ଯେ ସେଇଟା ଗୋଟେ ସ୍ଥାନୀୟ କର୍ପୋରେଟର, ଯିଏ ବିଜେପି କର୍ପୋରେଟର, ତାଙ୍କ ଘରେ ସେ କାଫେଟି ହେଇଛି। ତେଣୁ ସେ ସିଧାସଳଖ ଅଭିଯୋଗ କଲେ ଯେ ଯେଉଁ ସରକାର ବର୍ତ୍ତମାନ ଚାଲିଛି, ବିଜେପିର ଶାସନ ଚାଲିଛି ଏବଂ 5 ମାସର ଶାସନ ହେଇଛି, ତା ଭିତରେ ଆଇନ ଶୃଙ୍ଖଳା ଏତେ ଖରାପ ହେଇଗଲାଣି ଯେ ପ୍ରାୟ 7-8ଟି ଧର୍ଷଣ କିମ୍ବା ଅନ୍ୟ ଅଭିଯୋଗ ସବୁ ଆସୁଛି, ଯେଉଁଟା ସିଧାସଳଖ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି ବୋଲି ସେମାନଙ୍କର ଅନୁମାନ କରାଯାଉଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ସେମାନେ ଡିସିପିଙ୍କୁ ଆଜି ଭେଟିବାକୁ ଆସିଥିଲେ। ତେଣୁ ଏ ଘଟଣାରେ ବିଜେପିର ନେତା କୁହନ୍ତୁ, ବିଜେପିର ଯେଉଁମାନେ କର୍ମୀ କୁହନ୍ତୁ, ଯେଉଁମାନଙ୍କ ବିଷୟରେ ସେ ସେଠି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ହିସାବରେ ଜାଣିବାକୁ ପାଇଲେ, ସେ ସମ୍ପର୍କରେ ଡିସିପିଙ୍କୁ ଜଣାଇଲେ ଏବଂ ଡିସିପିଙ୍କୁ ଦୁଇ ତିନିଟି କଥା ସେ କହିଛନ୍ତି। ପ୍ରଥମତଃ ହେଉଛି ଯେ ପୀଡ଼ିତାର ଅବସ୍ଥା କେମିତି ଅଛି ସ୍ପଷ୍ଟ ଭାବରେ ଜଣାଯାଉ ଏବଂ ପୋଲିସ ତାର ସ୍ୱାସ୍ଥ୍ୟାବସ୍ଥାର ସବୁ ଯତ୍ନ ନେଉ। ଏବଂ ଦ୍ୱିତୀୟ କଥା ହେଉଛି ତା ପରିବାରର ସୁରକ୍ଷା ଏବଂ ସେଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ, ତା ପରିବାର ପ୍ରତି କୌଣସି ବିପଦ ଯେମିତି ସୃଷ୍ଟି ନ ରୁହେ ସେ କଥା ମଧ୍ୟ ଡିସିପି ଏନସିଓର କରନ୍ତୁ। ତୃତୀୟତଃ ଏ ଘଟଣାରେ ସମ୍ପୃକ୍ତି ଯେଉଁ ରହିଛି, କେଉଁମାନେ ସମ୍ପୃକ୍ତ ଅଛନ୍ତି, ଏଇ 6 ଜଣ କେବଳ ସମ୍ପୃକ୍ତ ଅଛନ୍ତି ନା ଅନ୍ୟ କେହି ସମ୍ପୃକ୍ତ ଅଛନ୍ତି, ସେ ସମ୍ପର୍କରେ ମଧ୍ୟ ତର୍ଜମା କରାଯାଉ ବା ତଦନ୍ତ କରାଯାଉ। ଏବଂ ଶେଷ କଥାଟି ହେଉଛି ଯେଉଁ ଆଇନ ଶୃଙ୍ଖଳା ଯେଉଁ ବିପର୍ଯ୍ୟସ୍ତ ଅବସ୍ଥାକୁ ଆସୁଛି, ଯେଉଁମାନେ ବି ଥାନାକୁ ଆସୁଛନ୍ତି ସେମାନେ ତୁରନ୍ତ ପୋଲିସ ତାଙ୍କୁ ଗ୍ରହଣ କରୁ ଅଭିଯୋଗକୁ ଏବଂ ଅଭିଯୋଗକୁ ଗ୍ରହଣ କରି ତ୍ୱରିତ କାର୍ଯ୍ୟାନୁଷ୍ଠାନ ନେଉ। ଏ କଥା ନିଶ୍ଚିତ ଭାବରେ ଡିସିପି ତାଙ୍କୁ ଏନସିଓର କରିଛନ୍ତି ଯେ ପରିବାର ପ୍ରତି କୌଣସି ବିପଦ ହେବ ନାହିଁ, ଯୁବତୀ ଜଣଙ୍କର ଚିକିତ୍ସା ଚାଲିଛି ଏବଂ ସ୍ୱାସ୍ଥ୍ୟାବସ୍ଥା ଦୃଷ୍ଟିକୋଣରୁ ତାଙ୍କର ସବୁ ଗୁରୁତ୍ୱ ଦିଆଯାଉଛି ଏବଂ ଅନ୍ୟପକ୍ଷରେ ଯାହା ଯାହା ଅନୁସନ୍ଧାନ ଆସିବ ସମସ୍ତଙ୍କୁ ପୋଲିସ ବାନ୍ଧିବ, କାହାକୁ ଛଡ଼ାଯିବାର ପ୍ରଶ୍ନ ଉଠୁନି ନାହିଁ ବୋଲି ଡିସିପି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ତେଣୁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବର୍ତ୍ତମାନ ଡିସିପି ଅଫିସରୁ ବାହାରି ଯାଇଛନ୍ତି। ଆମେ କିଛି ସମୟ ଭିତରେ ଡିସିପିଙ୍କର ପ୍ରତିକ୍ରିୟା ମଧ୍ୟ ନେବୁ। ଏ ସମ୍ପର୍କରେ ହୁଏତ ଆଉ ଟିକେ ସ୍ପଷ୍ଟୋକ୍ତି ଡିସିପି ଦେଇପାରନ୍ତି। ଶକ୍ତି।
ଓକେ, ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ବର୍ତ୍ତମାନ ଡିସିପିଙ୍କୁ ଭେଟି ଫେରିଛନ୍ତି ଏବଂ ଡିସିପି ତାଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ, ସମସ୍ତ ଅଭିଯୁକ୍ତଙ୍କୁ ମଧ୍ୟ ଗିରଫ କରାଯିବ ଏବଂ ପୀଡ଼ିତାଙ୍କ ପରିବାର ଉପରେ କୌଣସି ବିପଦ ଆସିବ ନାହିଁ। ବହୁତ ବହୁତ ଧନ୍ୟବାଦ ଅଜୟ ସମସ୍ତ ସୂଚନା ପାଇଁ।